ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ସହର ରାଇରଙ୍ଗପୁର ରଥଯାତ୍ରାର ଅନନ୍ୟ ଭୂମିକା ରହିଛି। ପବିତ୍ର ସ୍ନାନ ପୂର୍ଣ୍ଣିମାର 15 ଦିନର ଅବକାଶ ପରେ ଆଜି ନେତ୍ର ଉତ୍ସବ ଦିନ ଶ୍ରୀ ଠାକୁର ନବଯୌବନ ବେଶରେ ବାହାରକୁ ବାହାରିଛନ୍ତି। ଦୈନନ୍ଦିନ ନୀତିକ୍ରାନ୍ତି ଓ ପୂଜାର୍ଚ୍ଚନା ସମାପନ ହୋଇଛି। ଅପରାହ୍ନରେ ରଥ ଉପରେ ନେତ ଲାଗି ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଜିକାର ଏହି ପବିତ୍ର ନବଯୌବନ ବେଶ ତଥା ନେତ୍ର ଉତ୍ସବରେ ରଥଯାତ୍ରା କମିଟି ସଭାପତି ତଥା ରାଇରଙ୍ଗପୁର ମ୍ୟୁନିସିପାଲିଟି ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ଶ୍ରୀ ଜଗନ୍ନାଥ ମନ୍ଦିର ମୁଖ୍ୟ ପୂଜକ ଦେବବ୍ରତ ରଥ ମହାପାତ୍ର, ଡାହୁକ କୃଷ୍ଣବିହାରୀ ମହାନ୍ତି, ଦେବବ୍ରତ ଖୁଣ୍ଟିଆ, ସୁବାଷ ମଣ୍ଡଳ, ରାମ ମହାରଣା, ଇଶାନ ମିଶ୍ର ପ୍ରମୁଖ ବ୍ୟକ୍ତି ଉପସ୍ଥିତ ଥିଲେ। ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହେବ। ଶ୍ରୀ ଠାକୁରଙ୍କ ଦୈନନ୍ଦିନ ନୀତିକାନ୍ତି ପୂଜାର୍ଚ୍ଚନା ପରେ ସକାଳ 10ଟା 40ରେ ମହାପ୍ରଭୁଙ୍କ ପହଣ୍ଡି ବିଜେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ତାପରେ ଅପରାହ୍ନ 3ଟା 52ରେ ଛେରା ପହଁରା ପରେ ରଥଯାତ୍ରା ଅନୁଷ୍ଠିତ ହୋଇ ନିଶାମଣି ଲଜ୍ ସମ୍ମୁଖରେ ରହିବ। ତା ପରଦିନ ବୁଧବାର ଦ୍ୱିତୀୟ ଦିବସ ରଥଟଣାରେ ଅପରାହ୍ନ 3ଟା 30ରେ ପୂଜାନୀତି ସମାପନ ପରେ ଶ୍ରୀ ଗୁଣ୍ଡିଚା ମଣ୍ଡପକୁ ପହଣ୍ଡି ବିଜେ ଅନୁଷ୍ଠିତ ହେବ। ଏହି ରଥଯାତ୍ରାକୁ ଦେଖିବା ପାଇଁ ରାଇରଙ୍ଗପୁର ତଥା ଆଖପାଖ ଅଞ୍ଚଳରୁ ଭକ୍ତମାନେ ନାହିଁ ନଥିବା ଭିଡ଼ ଜମିଥାଏ। ରାଇରଙ୍ଗପୁରରୁ ସାମଲେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଆମ ଖବର।
ଜଗନ୍ନାଥ ମନ୍ଦିରର ରଥଯାତ୍ରା 2023 ଆମର ଆନନ୍ଦ ଉଲ୍ଲାସରେ ଆମେ ଆରମ୍ଭ କରିବାକୁ ଯାଉଛୁ। ଏ ବର୍ଷ ରଥ ତିଆରି ଭାରି କଷ୍ଟ ସାଧ୍ୟ ଥିଲା, କାରଣ 42 ଡିଗ୍ରୀ ଖରା ଭିତରେ ବହୁତ କଷ୍ଟରେ ଏ ବର୍ଷ ଆମେ ରଥ ତିଆରି କରୁଛୁ। ଆମେ ମାସେ ଆଗରୁ ରଥ ତିଆରି ଆରମ୍ଭ କରୁଛୁ, କିନ୍ତୁ ଏ ବର୍ଷ ଯେହେତୁ ବହୁତ ଖରା ଦେଉଥିଲା, ଦିନ 10ଟାରୁ ଦିନ 4ଟା ପର୍ଯ୍ୟନ୍ତ ଏ ବର୍ଷ ଆମେ ରଥ ଜମା ତିଆରି କରିପାରିଲୁ ନାହିଁ, ସନ୍ଧ୍ୟାବେଳେ କରିଲୁ। ଯାହା ହଉ, ଜଗନ୍ନାଥ ମହାପ୍ରଭୁଙ୍କ କୃପାରୁ ଆମର ରଥ ସମ୍ପୂର୍ଣ୍ଣ ହେବାକୁ ବସିଲାଣି। ଆମର ଦ୍ୱାର ଘୋଡ଼ା ବର୍ତ୍ତମାନ ଉଠୁଛି ଏବଂ ସନ୍ଧ୍ୟାବେଳେ ଆମର ନେତ୍ର ଉଠିବ। ଆଜି ନେତ୍ର ଉତ୍ସବ ସରିଲା। ମହାପ୍ରଭୁ ଆଜି ସମସ୍ତଙ୍କୁ ଦର୍ଶନ ଦେଲେ। ନବଯୌବନ ଦର୍ଶନ ଆଜି ସରିଲା। ମହାପ୍ରଭୁଙ୍କ ଆଶୀର୍ବାଦ ଆମର ସମସ୍ତ ରଥ କାରିଗରଙ୍କ ଉପରେ ଅଛି। ଚଳିତ ବର୍ଷ ରଥଯାତ୍ରା ଆମେ ଭାବୁଛୁ ମହାପ୍ରଭୁଙ୍କ ଆଶୀର୍ବାଦରେ ସୁରୁଖୁରୁରେ ହେବ ବୋଲି ଭାବୁଛୁ। ଏ ବର୍ଷ ଚଳିତ ବର୍ଷ ଗୁଣ୍ଡିଚା ଯାତ୍ରାରେ ଭୀଷଣ ଭିଡ଼ ହେବ ବୋଲି ଆମେ ଅନୁମାନ କରୁଛୁ। ସେହି ହିସାବରେ ଏ ବର୍ଷ ରଥଯାତ୍ରା କରିବା ପାଇଁ ଆମେ ପ୍ରସ୍ତୁତ ହେଉଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।